ଆମେ ଖସଡ଼ା ୱାଟରଫଲ୍ ନାଁ ଶୁଣିକୁ ପଳେଇ ଆସିଥିଲୁ ଖସଡ଼ା ୱାଟରଫଲ୍। ଏଠି ଦେଖିଲା ବେଳକୁ କିଛି ହିଁ କିଛି ନାହିଁ। ଏଠି କ'ଣ, ଏଇଟା କ'ଣ ଅଛି ଏଇଠି? ୟାକୁ ନେଇକି ଏତେ ଚର୍ଚ୍ଚା କରିବାର କ'ଣ ଦରକାର? ମିଛଟାରେ ଲୋକ ଆସୁଛନ୍ତି ଏଠି। ଏଇଟା ହେଲା ଖସଡ଼ା ୱାଟରଫଲ୍।
DJ Shivam, DJ Shivam, Gopalpur se, Gopalpur se.
ଖସଡ଼ା ୱାଟରଫଲ୍ରୁ ଆମେ ଏବେ ବାହାରିଲୁ ତପ୍ତପାଣି। ଖସଡ଼ା ୱାଟରଫଲ୍ରେ ସେମିତି କିଛି ଦେଖିବାକୁ ଆମକୁ କିଛି ଭଲ ଲାଗିଲାନି। ରାସ୍ତାରେ ଗଲାବେଳେ କିଛି ଜିନିଷ, ଦେଶୀ ଜିନିଷ ଆମେ ଏବେ କିଣିବା। ଦେଶୀ ଜିନିଷ ପୁରା ନବ କି ନବ ଭାଇ? କେନ୍ଦ୍ରମା ଝୋଟା, ନୂଆ ଜିନିଷ ଗୋଟେ ଖାଇବା ଆଉ।
ଦେଶୀ ନେଇଯିବା ସୋରିଷ ଘରେ ଆମ ସୋରିଷ କରୁଛୁ, ଘରେ ଆମେ ଦେଶୀ ୟୁଜ୍ କରୁଛୁ ନା ଘରେ କ'ଣ ୟୁଜ୍ କରୁଛୁ?
ଆଉ ଏଇଟା କ'ଣ କହିଲ? ଏଇଟା?
ଘରେ ଆମେ ଦେଶୀ ୟୁଜ୍ କରୁଛୁ ତ।
ଏଇଟା ମାଣ୍ଡିଆଟା।
ମାଣ୍ଡିଆ 40 ଟଙ୍କା ନାଇଁ କି?
ହଁ, ମାଣ୍ଡିଆ 40 ଟଙ୍କା।
ଆମ ଦେଶୀ ହିଁ ଦିଅ ମୋତେ ଗୋଟେ।
ଇଏ ହେଉଛି ଶ୍ରୀ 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 ମା କନ୍ଧୁଣୀ ଦେବୀଙ୍କ ପୀଠ। ଏଇଠି ପାଣି ଗରମ ହୁଏ ବୋଲି ଶୁଣିଥିଲି। ଚାଲନ୍ତୁ ଦେଖିବା। ବାଷ୍ପ ବାହାରୁଛି ନାଇଁ, ଜଣା ପଡ଼ୁନି କ୍ୟାମେରାରେ।
ହଁ, ଦିଶୁଛି ଦିଶୁଛି, ଜୁମ୍ ମାରି କର, ଦିଶୁଛି।
ଏଠିକାର ପାଣି ବହୁତ ଗରମ କହୁଛନ୍ତି। ଚାଲନ୍ତୁ ପରୀକ୍ଷା କରିବା।
ପାତ୍ରା ପୁରା, ପାତ୍ରା ବୁଡ଼, ପାତ୍ରା ବୁଡ଼, ପାତ୍ରା ବୁଡ଼। ମୁଇଁ ବୁଡ଼ିଥିଲି ବୁଡ଼ ନା। ବହୁତ ଗରମ ଅଛି। ହଁ,
ଚାଉଳ ଫୁଟିଯିବ।
ଫୁଟିଯିବ, ଫୁଟିଯିବ, ଫୁଟିଯିବ। ମାନେ ମୋର ଭିଡ଼ ମାନେ।
ଭାଇ।
ମଜା ଆସିଗଲା ଭାଇ।
ପାଣି କେମିତି ଲାଗୁଛି?
ମୁଁ ଶୁଣିଥିଲି ତପ୍ତପାଣି ଏମିତି ଗୋଟେ ଜାଗା ଅଛି, ବାକି ମୁଁ ଏମିତି ସତରେ ଏତେ ଜୋରରେ ତାତୁଥିବ ଭାବିନଥିଲି। ବହୁତ ଜୋରରେ ପାଣି ତାତୁଛି ଏଠି। ମାଆଙ୍କର କିଛି ଅଲୌକିକ ଏଠି, ନହେଲେ ଏତେ ଜୋରରେ ପାଣି କ'ଣ ପାଇଁ ତାତିବ?